ହୋମ୍ କମିଂ ଏବଂ ଫିଲ୍ ନୋଷ୍ଟାଲଜିକ୍ ଏଭଳି ଭାବରେ ଗୃହରେ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଗୃହ ଶିକ୍ଷାର ଭଣ୍ଡାର, ଏ ଗୃହ ସବୁକିଛି ମୋତେ ଶିଖାଇଛି। ସାଧାରଣ ଝିଅଟେ ହୋଇ ଆସିଥିଲି, ଦୁଇ ଦୁଇ ଥର ନିର୍ବାଚିତ ହେବା ପରେ ଏ ଗୃହରେ ଅନେକ ସମୟ ବିତାଇଛି। ଏ ଗୃହ ମୋତେ ସବୁକିଛି ଶିଖାଇଛି ଏବଂ ଆଗକୁ ବଢ଼ାଇବା ପାଇଁ ବାଟ ଦେଖାଇଛି। ଆଜି ସାରା ଦେଶର ସୁପ୍ରିମ କମାଣ୍ଡର ବନିପାରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏକ ଲମ୍ବା ସମ୍ବୋଧନ ସମୟରେ ଏଭଳି ଭାବରେ ନିଜର ଅଭିଭାଷଣ ରଖିଥିଲେ। ନମସ୍କାର, ଜୁହାର, ଜୟ ଜଗନ୍ନାଥରୁ ସମ୍ବୋଧନ ଆରମ୍ଭ କରିଥିଲେ, ଅଭିଭାଷଣ ଆରମ୍ଭ କରିଥିଲେ। ଅନେକ କିଛି କହିଯାଇଛନ୍ତି। ଏ ଗୃହ କିଭଳି ଭାବରେ ଅନେକ କିଛି ଶିଖାଇଥିଲା ଏବଂ ଗୃହକୁ ସମ୍ପୂର୍ଣ୍ଣ କ୍ରେଡିଟ୍ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଥିବାବେଳେ ବିଧାନସଭାରେ ସେତେବେଳେ ତାଙ୍କ ଜମାଦାର ଭାବରେ କାମ କରୁଥିବା ଅନନ୍ତ ଚରଣ ବେହେରାଙ୍କ ସହିତ ସାକ୍ଷାତ କରିଥିଲେ ରାଷ୍ଟ୍ରପତି। ତାଙ୍କୁ ଅନନ୍ତ କେମିତି ଅଛ ବୋଲି ପଚାରିଥିଲେ, ପରିବାର କଥା ମଧ୍ୟ ପଚାରି ବୁଝିଥିଲେ ରାଷ୍ଟ୍ରପତି।
ହଁ, 2000 2004 ମ୍ୟାଡାମଙ୍କ ପାଖରେ ରହିଥିଲି।
କଣ ଆଜି ମ୍ୟାଡାମ କଥା ହେଲେ ଏତେ ସମୟ ରହିଲେ, ଆପଣ ଚାଲି ଚାଲି ଯାଉଥିଲେ, କଣ ସବୁ କହୁଛନ୍ତି?
ହଁ, କହିଲେ ଭଲ ସବୁ, ମୁଁ କହିଲି ଆଜ୍ଞା ଭଲ ସବୁ। କଥା ହେଲି, ପର୍ସନାଲ ଷ୍ଟାଫ ଥିଲି ତ 2000 2000।
ଯେ ମ୍ୟାଡାମ ଚିହ୍ନି ପାଇଲେ?
ହଁ, ଚିହ୍ନିବେନି ଅନନ୍ତ।
ହଁ, କଣ କହିଲେ?
ଆଉ କଣ ପୁଅ ଝିଅ ବିବାହ ସରିଲାଣି? ମୁଁ କହିଲି ସବୁ ସରିଲାଣି ଆଜ୍ଞା। ପୁଅ ବିବାହକୁ ଦେଇଥିଲି ଗାଡ଼ି, ଆସିପାରିନଥିଲି ସେତେବେଳେ, ଅସୁବିଧା ଥିଲା।
ଆଉ କଣ ସବୁ ପଚାରିଲେ?
ଆଉ ମୁଁ କହିଲି ରିଟାୟାର୍ଡ କରିଗଲେଣି, ମୁଁ ଅଛି ବର୍ତ୍ତମାନ ମିନିଷ୍ଟର ପାଖରେ ରିଟାୟାର୍ଡ।
କେତେ ଖୁସି ଲାଗୁଛି ରାଷ୍ଟ୍ରପତି ଆପଣଙ୍କ ସହିତ
ବହୁତ ଖୁସି, ନା ବହୁତ ଖୁସି। ଦିନ ସାରା ମାନେ ମୁଁ ଏଇଠି ଅଛି, ଅପେକ୍ଷା କରିଛି।
ମାନେ ଆପଣ
ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ?
ହଁ, ମୁହୂର୍ତ୍ତ ଏକଦମ ମୁହୂର୍ତ୍ତ।
କଣ ପରିବର୍ତ୍ତନ ଦେଖିଲେ ମ୍ୟାଡାମ?
ମ୍ୟାଡାମ ଯେମିତି ଥିଲେ ସେମିତି, କିଛି ନାହିଁ, ସମସ୍ତଙ୍କ ସାଙ୍ଗେ ସମାନ।
କିନ୍ତୁ ଆଜି ବଦଳି ଯାଇଛି, ସେ ରାଷ୍ଟ୍ରପତି ସେତେବେଳେ ଏଠି ମନ୍ତ୍ରୀ ଥିଲେ।
ସେ ଯାହା ହଉ, ସେ ବର୍ତ୍ତମାନ ସେତେବେଳେ ଯୋଉ ତାଙ୍କର ବ୍ୟବହାର, ଏବେ ବି ସେମିତି ବ୍ୟବହାର।
ଆପଣ ତାଙ୍କୁ କଣ କହିଲେ? ଆପଣ ତାଙ୍କୁ କଣ?
ସିଏ ତ କହିଲେ, ଆଉ ମୁଁ କହିଲେ ଆଜ୍ଞା ବହୁତ ଭଲ ଆଜ୍ଞା। ଆଉ
ଗୋଟେ ଖୁସି ମୁହୂର୍ତ୍ତ।
ହଁ, ଖୁସି ମୁହୂର୍ତ୍ତ।
ଫଟୋ ଉଠେଇଲେ କି?
ହଁ, ଫଟୋ ଉଠେଇଲେ।
ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅନନ୍ତ ବାବୁଙ୍କର ଏ ସ୍ମାଇଲ୍ ବା ଏ ଖୁସି ଏବଂ ମନୋଭାବ ପ୍ରତିକ୍ରିୟା ଏ ହିଁ ବୟାନ କରୁଛି ଯେ ଆଚରଣ, ଉଚ୍ଚାରଣ, ବ୍ୟବହାର କେତେ ଗୁରୁତ୍ୱ ରଖେ। ସେତେବେଳେ ମନ୍ତ୍ରୀ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବ୍ୟବହାର ଆଚରଣ ଯାହା ଥିଲା, ଏବେ ବି ସମାନ ବ୍ୟବହାର ଆଚରଣ, ବଦଳି ନାହାନ୍ତି ରାଷ୍ଟ୍ରପତି।
ଦେଖନ୍ତୁ, ମୁଁ ଶୁଣୁଥିଲି ଅନନ୍ତଙ୍କର ପ୍ରତିକ୍ରିୟା। ମୁଁ ଅନନ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ ଏବଂ ମନ୍ତ୍ରୀ କରିଡରରେ ତାଙ୍କୁ ଅନେକ ଥର ଦେଖିବାର ମୁଁ ଦେଖିଛି ଏବଂ ସାମ୍ବାଦିକମାନଙ୍କ ପ୍ରତି, ଅନ୍ୟ ଅଧିକାରୀମାନଙ୍କ ପ୍ରତି ତାଙ୍କର ଆଚରଣ ମଧ୍ୟ ମୁଁ ଦେଖିଛି। ଏବଂ ଆଜି ଦେଖିଲି ସେ ଏତେ ଅଭିଭୂତ ହୋଇପଡ଼ିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଥିଲେ, ସେ ମ୍ୟାଡ଼ାମଙ୍କ ପାଖରେ କାମ କରୁଥିଲେ ମନ୍ତ୍ରୀ ଥିଲାବେଳେ, ଏବଂ ଆଜି ସେ ମୁହୂର୍ତ୍ତକୁ ମନେ ପକାଇ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାଙ୍କୁ ମନେ ପକାଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏତେ ସର୍ବୋଚ୍ଚ ପଦବୀକୁ ଯିବା ପରେ ମଧ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କର ମନ୍ତ୍ରୀ ସମୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଭୁଲି ନାହାନ୍ତି, ଇଏ କମ ବଡ଼ କଥା ନୁହେଁ। ଏଇଟା ଏଇଥିପାଇଁ କହୁଥିଲି, ରାଷ୍ଟ୍ରପତି ଆଜି ମହାମହିମ ରାଷ୍ଟ୍ରପତି ଯାହା କହିଲେ ତାହା ଯେତିକି ଗୁରୁତ୍ୱ ନୁହଁ, ଆଜି ଯାହା କଲେ, ଯୋଉ ଆଚରଣ ସେ ପ୍ରଦର୍ଶନ କଲେ ବିଧାନସଭାରେ, ସାଧାରଣ କର୍ମଚାରୀଟିଏ ତାଙ୍କ ସମୟରେ ତାଙ୍କ ସାଙ୍ଗରେ ଯିଏ କାମ କରୁଥିଲା ତା ସହିତ ଆଳାପ ଆଲୋଚନା କରିବା, ତାଙ୍କ ଚାମ୍ବରକୁ ଯିବା, ତେଣୁ ଏଗୁଡ଼ିକ ପ୍ରତ୍ୟେକ ନେତାଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ଯେଉଁମାନେ ଆସିଛନ୍ତି ନବ ନିର୍ବାଚିତ ହେଇକି, ନୂଆ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ଏଥିରୁ ଶିକ୍ଷା ଲାଭ କରିବା ଉଚିତ। କେବଳ ତାଙ୍କ ଏଥିରୁ ଆମେ ଜାଣିଲେ ରାଷ୍ଟ୍ରପତି ଯୋଉଗୁଡ଼ା କହୁଛନ୍ତି ସେ କେବଳ କରୁନାହାନ୍ତି, ତାଙ୍କ ଜୀବନରେ ମଧ୍ୟ ସେ ପ୍ରାକ୍ଟିକାଲି ତାକୁ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି। ତେଣୁ ନେତାଙ୍କର ଆଚରଣ ଉଚ୍ଚାରଣ ସମାନ ରହିବା ଦରକାର, ତା ଭିତରେ ସାଦୃଶ୍ୟ ରହିବା ଦରକାର। ତା ନହେଲେ ନେତାଙ୍କୁ ଲୋକ ନେତା ଭାବରେ ଗ୍ରହଣ କରିବେ ନାହିଁ। ଏଇଟା ଗୋଟେ ବଡ଼ କଥା।
ଶ୍ରୀଯୁକ୍ତ ମହାନ୍ତି, କଥା ହଉଛି ଯେ ପ୍ରତିଟି ବିଧାୟକ କେଉଁ ନା କେଉଁ ଏକ ଦଳରୁ ବିଲଙ୍ଗସ୍ କରୁଥାଇ ପାରନ୍ତି, ସେ ଦଳରୁ ଆସିଥାଇ ପାରନ୍ତି, ସେ ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, କିନ୍ତୁ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଗୃହରେ ଏକ ସଦସ୍ୟ ଭାବରେ ବସୁଛନ୍ତି ଚେୟାରରେ, ସେତେବେଳେ ସେ ହୃଦବୋଧ କରିବା ଦରକାର ଯେ ମୁଁ ଏ ସଦସ୍ୟତା ଏଇଥିପାଇଁ ପାଇଛି ଲୋକଙ୍କର ଆଶୀର୍ବାଦ ବା ଲୋକଙ୍କ ପାଇଁ, ଏବଂ ଏଠି କେବଳ ମୋର କର୍ତ୍ତବ୍ୟ ହେଉଛି ଲୋକଙ୍କର ଇସ୍ୟୁକୁ କିଭଳି ଭାବରେ ଉପସ୍ଥାପନ କରାଯାଇପାରିବ, ଲୋକଙ୍କ ସମସ୍ୟା କିଭଳି ଉପସ୍ଥାପନ କରାଯାଇପାରିବ, ଯାହା ଫଳରେ ବିଭାଗ ଏ ବାବଦରେ ତତ୍ପରତା ପ୍ରକାଶ କରିବ ବା ଲୋକଙ୍କ ସମସ୍ୟାର ସମାଧାନ ହେବ। କିନ୍ତୁ ଦୁଃଖର ବିଷୟ ଯେ କିଛି ବର୍ଷ ହେଇଯିବ ଏ ଟ୍ରେଣ୍ଡ ଆଉ ନାହିଁ ବା ଲୋକଙ୍କ ସମସ୍ୟା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ବାରମ୍ବାର ତୁ ତୁ ମେ ମେ ହୋ ହଲ୍ଲା, ଗୃହ ମୁଲତବୀ, ଏଇଭଳି କିଛି ଚିତ୍ର ଦେଖିବାକୁ ମିଳୁଛି।
ମୁଁ ଦେଖନ୍ତୁ, ଦୀର୍ଘ ଦିନ ଧରି ମୁଁ ବିଧାନସଭାକୁ ପାଖରୁ ଲକ୍ଷ୍ୟ କରିଛି ଏବଂ ଯୋଉ କଥା ଆପଣ କହୁଥିଲେ ସେ କଥାର ମଧ୍ୟ ସତ୍ୟତା ରହିଛି। ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ସେମାନେ ନିଜକୁ ଲୋକପ୍ରତିନିଧି ଏବଂ ସେଇ ଲାଇନରେ ସେମାନେ ଭାବୁନାହାନ୍ତି, ସେମାନେ ଗୋଟେ ଦଳୀୟ ନେତା ଭାବରେ ନିଜକୁ ଭାବୁଛନ୍ତି। ଏଇ ଯୋଉ ଦଳୀୟ ଆଚରଣ, ସେଇଟାର ଯୋଉ ପ୍ରତିଫଳନ ବିଧାନସଭାରେ ଘଟୁଛି, ସେଥିରେ ବିଧାନସଭାର ଗାରିମା ନଷ୍ଟ ହେଉଛି। ଏବଂ ଦେଖ, ମୁଁ ଅନେକ ସମୟରେ ଦେଖିଛି, ଯେଉଁମାନେ ଉପବାଚସ୍ପତି ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, ସେମାନେ ମଧ୍ୟ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ସରକାରଙ୍କୁ ସେମାନେ ମଧ୍ୟ ସମାଲୋଚନା କରନ୍ତି ଯେ ମୋ ନିର୍ବାଚନ ମଣ୍ଡଳୀରେ ଏଇଟା ହେଇନି। ଉପବାଚସ୍ପତି ଆସନରୁ ଓହ୍ଲେଇକି ଆସିକି କୁହନ୍ତି, ତାଙ୍କ ଆସନରେ ବସିକି କୁହନ୍ତି, ସେମାନେ କୁହନ୍ତି ଯେ ମୋ ବିଧାନସଭାକୁ ଅବହେଳା ପ୍ରଦର୍ଶନ କରାଯାଉଛି। ମନ୍ତ୍ରୀମାନେ ମଧ୍ୟ ଅନେକ ସମୟରେ କହିଥିବାର ମଧ୍ୟ ଆମେ ଲକ୍ଷ୍ୟ କରିଛୁ। ତେଣୁ ଏଇ ଯୋଉ କଥା, ସେମାନେ ଏରିଆକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଲୋକଙ୍କର ପ୍ରତିନିଧି। ତେଣୁ ସେମାନେ ଯେତେବେଳେ ବିଧାନସଭାକୁ ନିର୍ବାଚିତ ହେଇକି ଯେଉଁମାନେ ଆସୁଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ସେମାନଙ୍କର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ। ତେଣୁ ଆଜି ସେଇ କଥା ଗୁଡ଼ିକ ଆମେ ଦେଖୁନେ ବିଧାନସଭାରେ, କେବଳ ହାଙ୍ଗାମା କରିବା। ଆଜି ଯୋଉ ଭାଷଣ ରାଷ୍ଟ୍ରପତି ରଖିଲେ, ସେ କେବଳ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ପ୍ରତି, ବିଧାୟକଙ୍କ ପ୍ରତି ସେ ଭାଷଣ ଉଦ୍ଦିଷ୍ଟ ନଥିଲା। ବିଧାନସଭାର ସବୁ ସଦସ୍ୟଙ୍କ ପ୍ରତି, ଦଳ ମତ ନିର୍ବିଶେଷରେ ସବୁ ସଦସ୍ୟଙ୍କ ପ୍ରତି ସେ ଭାଷଣ ଉଦ୍ଦିଷ୍ଟ ଥିଲା। ତେଣୁ ଏ ଭାଷଣର ପ୍ରତିଫଳନ ଯଦି କାଲି ବିଧାନସଭାରେ ନ ଘଟେ, ତାହେଲେ ଏଣ୍ଟାୟାର ଏପିସୋଡ ଯୋଉ କଥା ଘଟିଲା, ମହାମହିମ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରଣ କରିବା, ତାଙ୍କଠୁ ଗୋଟେ ପ୍ରେରଣାଦାୟୀ ଭାଷଣ ଶୁଣିବା, ତାରେ କୌଣସି ଫାଇଦା ମିଳିବ ନାହିଁ। ଆମେ ତ ଆଶା କରିବା ନିଶ୍ଚିତ ଭାବରେ
ଆଜିର ସ୍ପିଚରୁ ରାଷ୍ଟ୍ରପତିଙ୍କର ଆମେ ଅନୁଭବ କରୁଥିଲୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ କୌଣସି ଦଳ ବା କୌଣସି ସଦସ୍ୟ, ଦଳୀୟ ନେତା ଇଏ ଗୁରୁତ୍ୱ ରଖେ ନାହିଁ। ଗୃହର ପ୍ରତିଟି ସଦସ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯାହାଙ୍କଠାରୁ ସେ କାମ ଶିଖିଛନ୍ତି, ଆଗକୁ ବଢ଼ିଛନ୍ତି, ତାଙ୍କୁ ମଧ୍ୟ କ୍ରେଡିଟ୍ ଦେଇଛନ୍ତି। ପ୍ରମିଳା ମଲ୍ଲିକ ଖୁସିରେ ଖୁସିରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଯେ ରାଷ୍ଟ୍ରପତି କହିଲେ ମୋ ବାବଦରେ, ପ୍ରମିଳା ଆପାଙ୍କ ଠାରୁ ମୁଁ ଅନେକ କିଛି ଶିଖିଛି, ଆଗକୁ କିଭଳି ଲଢ଼େଇ ଜାରି ରଖିବାକୁ ହୁଏ ଏବଂ ଆଗକୁ ବଢ଼ିବାକୁ ହୁଏ, କେମିତି ଭାବରେ ଭାଷଣ ଦେବାକୁ ହୁଏ, ସବୁ ମୁଁ ତାଙ୍କଠାରୁ ଶିଖିଛି।
ନା, ନିଶ୍ଚିତ ଭାବରେ।
ସେ ଶ୍ରେୟ ବି ତାଙ୍କୁ ଦେବାକୁ ସେ ଭୁଲି ନାହାନ୍ତି।
ଦେଖନ୍ତୁ, ଗୃହ ଯେତେବେଳେ ଗୃହକୁ ଯେଉଁମାନେ ନିର୍ବାଚିତ ହେଇକି ଆସନ୍ତି, ସେତେବେଳେ ଏଇ ଫିଲିଂ ଉଚିତ ରହିବା ଉଚିତ ନୁହେଁ। ପ୍ରମିଳା ମଲ୍ଲିକ ଗୋଟେ ଭିନ୍ନ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ରାଷ୍ଟ୍ରପତି ରାଜନୈତିକ ଦଳର ପ୍ରତିନିଧି ବର୍ତ୍ତମାନ ପ୍ରତିନିଧିତ୍ୱ ସେ କରୁନାହାନ୍ତି, ସେ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା। ତେଣୁ ସିଏ ଯେତେବେଳେ ଆଡ୍ରେସ୍ କରିବେ, ତାଙ୍କ ଆଡ୍ରେସରେ ସମସ୍ତଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ତେଣୁ ପ୍ରମିଳା ମଲ୍ଲିକ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମୁଁ ଦେଖୁଥିଲି, ପ୍ରତିକ୍ରିୟା ମଧ୍ୟ ବହୁତ ଭଲ ଥିଲା ଯେ ଏଥିରେ ଏଇ ଯୋଉ ଫିଲିଂ, ସଂକୀର୍ଣ୍ଣ ରାଜନୈତିକ ଫିଲିଂ କୋଉଠି ରହିବା ଉଚିତ ନୁହେଁ। ଯେଉଁମାନେ ଗୃହକୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ସମସ୍ତେ ପ୍ରଥମେ ଅନୁଭବ କରିବା ଦରକାର ସେମାନେ ଗୃହର ସଦସ୍ୟ, ପରେ ଦଳର ସଦସ୍ୟ। ଆଗେ ହାଉସ, ତାପରେ ପାର୍ଟି। ଏଇ ଫିଲିଂଟା ଯଦି ନ ରହିବ, ଏଇ ପ୍ରକାର ଭାବ ଯଦି ନ ରହିବ, ସେମାନେ ଗୃହରେ ଠିକ ଭାବରେ ପରଫର୍ମ କରିପାରିବେ ନାହିଁ। କିନ୍ତୁ ଏବେ ଦଳୀୟ ଚାପ ଏଭଳି ଭାବରେ ବିଧାୟକମାନଙ୍କ ଉପରେ ରହୁଛି, ଦଳୀୟ ଅନୁଶାସନ ଏଭଳି ଭାବରେ ଜାରି କରାଯାଉଛି, ଦଳୀୟ ଫତୁଆ ଏଭଳି ଭାବରେ ଜାରି କରାଯାଉଛି ଯେ ବିଧାୟକମାନେ ସେମାନଙ୍କର ବିଧାୟକ ଭାବରେ କର୍ତ୍ତବ୍ୟ ଭୁଲି ଯାଇ ଦଳୀୟ କର୍ମୀ ଭାବରେ ଅନେକ ସମୟରେ ସେମାନଙ୍କୁ କାମ କରିବାକୁ ପଡୁଛି, ଯୋଉଟା ଦ୍ୱାରା ଯୋଉ ଉଦ୍ଦେଶ୍ୟରେ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେଇ କଥାଟି ସେମାନେ ଗୃହରେ ସାଧିତ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଗାଁରୁ ଓଟିଭି, ଓଟିଭିର ଇଏ ଏକ କାର୍ଯ୍ୟକ୍ରମ ବା ପ୍ରତି ପଞ୍ଚାୟତରେ ଗାଡ଼ି ବୁଲୁଛି ଆମର ଏବଂ କିଭଳି ଭାବରେ ଲୋକମାନଙ୍କର ସମସ୍ୟା ଅଛି, କେତେ ସମସ୍ୟାରେ ଜର୍ଜରିତ ଅଛନ୍ତି ଲୋକମାନେ ବର୍ଷ ବର୍ଷ ଧରି, ପୂର୍ବ ସରକାରରେ ମଧ୍ୟ, ସେ ବାବଦରେ ଆମେ ପ୍ରସାରଣ ମଧ୍ୟ କରୁଛୁ। ତ କୋଉଠି ନା କୋଉଠି ଏଠୁ ଅନୁଭବ ବି କରିହେଉଛି ଯେ ଏ ସବୁ ପଞ୍ଚାୟତ ବା ଏସବୁ ଅଞ୍ଚଳ ଗୁଡ଼ିକର ସମସ୍ୟା ଯଦି ସ୍ଥାନୀୟ ଜନପ୍ରତିନିଧି ହିସାବରେ ଯେଉଁ ଯେଉଁମାନେ ବି ନେତା ଥିଲେ, ସେମାନଙ୍କର ଦାୟିତ୍ୱ ଥିଲା, ସେମାନେ ଯଦି ସଠିକ ଭାବରେ ସମ୍ପାଦନ କରିଥାନ୍ତେ, ଗୃହରେ ଉପସ୍ଥାପନ କରିଥାନ୍ତେ, ପୂର୍ବ ସମୟରେ ହଉ କିମ୍ବା ଏବେ ବି ହଉ, ତାହେଲେ ଏସବୁ ସମସ୍ୟା ଏତେ ଆଉ ଦେଖିବାକୁ ମିଳନ୍ତାନି। ଅନେକ ଲୋକଙ୍କର ବା ପଞ୍ଚାୟତର ଏସବୁ ସମସ୍ୟା ଦୂର ହୋଇପାରିଥାନ୍ତା, ଯାହା ହୋଇପାରି ନାହିଁ।
ଠିକ କଥା କହିছে, ଠିକ କଥା ଆପଣ କହିଛନ୍ତି। କାରଣ ଯେଉଁମାନେ ଲୋକପ୍ରତିନିଧି ଦେଖିବେ, ଯେଉଁମାନେ ହଙ୍ଗାମା କରୁଛନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି, ଯେତିକି ସମୟ ନଷ୍ଟ କରୁଛନ୍ତି ଏଇ ବାବଦରେ, ସେମାନେ ଯଦି ସେତିକି ସମୟ ସେମାନେ ନିଜ ନିର୍ବାଚନ ମଣ୍ଡଳୀ ବାବଦରେ କହନ୍ତେ, ତାହେଲେ ମୁଁ ଭାବୁଛି ଅନେକ କିଛି ଡେଭଲପମେଣ୍ଟ ହେଇପାରନ୍ତା। କିନ୍ତୁ ଆଜିକାଲି ସେ ସମୟ ନାହିଁ, ସେ ଅବକାଶ ମଧ୍ୟ ନାହିଁ। କାରଣ କୋଶ୍ଚିନ୍ ଆୱାର ଯେଉଁଥିରେ ସୁଯୋଗ ଅଛି, କୋଶ୍ଚିନ୍ ଆୱାର ଠିକ ଭାବରେ ଚାଲୁନାହିଁ। ଜିରୋ ଆୱାର ଆହୁରି ଗୁରୁତ୍ୱପୂର୍ଣ୍ଣ, ସେ ଜିରୋ ଆୱାର ମଧ୍ୟ ଠିକ ଭାବରେ ଚାଲୁନାହିଁ। ଏ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଗୃହର ଗୁରୁତ୍ୱପୂର୍ଣ୍ଣ ଅଂଶ, ସେଗୁଡ଼ିକ ଠିକ ଭାବରେ ଫଙ୍କସନ କରୁନି। ତେଣୁ ନିଶ୍ଚିତ ଭାବରେ ସ୍କୋପ କମିଯାଉଛି, ସୁଯୋଗ କମିଯାଉଛି।
ଉଚ୍ଚ କୋଟିର ଶିକ୍ଷା ପରାମର୍ଶ ଇଏ ରାଷ୍ଟ୍ରପତିଙ୍କ ଅଭିଭାଷଣ ଆଜି ଆମେ ଦେଖିବା ପାଇଁ ପାଇଲୁ। କିନ୍ତୁ ଦେଖିବାର କଥା ଯେ ଅଭିଭାଷଣ ବା ଟିପ୍ସ, ପରାମର୍ଶ ଯାହା ରାଷ୍ଟ୍ରପତି ଦେଲେ, ତାକୁ ସମସ୍ତ ସଦସ୍ୟ ସର୍ବଦଳୀୟ ଯଦି ଦଳମତ ନିର୍ବିଶେଷ ଦେଖିବା, ସେମାନେ କିଭଳି ଭାବରେ ୟାକୁ ବ୍ୟବହାର କରୁଛନ୍ତି। କାଲି ସକାଳୁ ସକାଳୁ ଯେତେବେଳେ ଗୃହ ଷ୍ଟାର୍ଟ ହେଉଛି 10:30 ପରେ, ସେତେବେଳେ ଚିତ୍ର କ'ଣ ରହୁଛି ସେଇଥିରୁ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।